ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ ଆଉ ମୁଇଁ ବି ଭଲ୍ ଅଛେଁ। ତ ଆଜି ହେଇଗଲାନ ଶୁକ୍ରବାର ଆଉ ଡେଟ୍ ହେଲା 27 ତାରିଖ। ତ ବହୁତ ଦିନର ପରେ ଆଜିକା ମୁଇଁ ବ୍ଲଗିଂ କରୁଛେଁ। ତ ମୁଇଁ ବହୁତ ଦିନ ହେଲାନ ଭିଡ଼ିଓ ନି ବନେଇ ପାରୁଥେଁ। ତ ମୁଇଁ କିନି ଗୋଟେ କୋଚିଂ ସେଣ୍ଟରଟେ ଜଏନ୍ କରିଛେଁ, ମାନେ ମାସେ ହେଲାନ ଏଇଟା। ତ 9, 10th ଆଉ +2 ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍କେ ମୁଇଁ ବାୟୋଲୋଜି ପଢ଼ାସି। ତ ହେଥିର୍ଲାଗି ବୋଲିକରି ବିଲକୁଲ ଟାଇମ୍ ନି ମିଲବାର୍ ମତେ ଭିଡ଼ିଓ ବନାବାର୍ ଲାଗି। ଆଉ ଭିଡ଼ିଓ ବନାଲେ ଖାଲି ଏଡ଼ିଟିଂ ବି କରି ନି ପାରୁଥାଇ, ତ ମୁଇଁ ହେଥିର୍ଲାଗି ଭିଡ଼ିଓ ଅପଲୋଡ଼ ବି ନି କରିପାରୁଥାଇ। ତ ଆଜିକା ବହୁତ ଦିନର ପରେ ମୁଇଁ ଅପଲୋଡ଼ କରମି ଭିଡ଼ିଓ, ଆଉ I Hope ଆପଣମାନଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗ୍ବା। ତ ଯଦି ବି ଭଲ ଲାଗ୍ବା କିନି ଲାଇକ୍ କରିଦେବେ ଚ୍ୟାନେଲ୍କେ, ଆଉ ଚ୍ୟାନେଲ୍ରେ ଯଦି କେହି ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ। ତ ଆଜି କିନି ବାବୁ ବି ନାଇଁନ, ମୋତେ ବହୁତ ବୋର୍ ଲାଗୁଛେ, ମୁଇଁ ଏକଲା ଅଛେଁ। ବାବୁ କିନି ତାର୍ ମାମୁଁ ଘର ଯାଇଛେ, ତ ନି ମାନଲା, ତାର୍ ସମର୍ ଭେକେସନ୍ ହେଲାନ, ତ ସ୍କୁଲ ବି ଛୁଟି ହେଇଛେ, ତ ସେ ଯାଇଛେ। ଆଉ ତାହାକେ ମନା କଲି, ନେଇ ଯା, ମୋତେ ବୋର୍ ଲାଗ୍ବା, ଏକଲା ଅଛେ ମୁଇଁ ବୋଇଲି, ନାଇଁ ମାନଲା। ବାକି ସେ ପଲେଇ ଆସ୍ବା ସନ୍ଧ୍ୟାରେ। ଆଉ ଆପଣମାନେ ଜାନିଥିବେ ସାବିତ୍ରୀ ବ୍ରତ ହେଉଛି ସୋମବାର ଦିନ, ମାନେ 30 ତାରିଖ। ତ ସାବିତ୍ରୀ ବ୍ରତର ଶାଢ଼ୀ ମୁଇଁ ଆନିଛେଁ, ଆପଣମାନଙ୍କୁ ଦେଖେଇଦେମି କେନ୍ତା ଦିଶୁଛେ ଯେ କହିବେ। ଆଉ ସାବିତ୍ରୀ ବ୍ରତର ଶାଢ଼ୀ ସବୁ ବର୍ଷ କିନି ମା ଘରୁ ମୁଇଁ ଆନ୍ସି, ମାନେ ମା ଘରେ, ମୋର୍ ମା ଘରେ ଦେସନ୍। ତ ମୁଇଁ ଇ ବର୍ଷ ନି ଯାଇନ, ଆଉ କୋଚିଂ ସେଣ୍ଟରରେ ଜଏନ୍ କରିଛେଁ, ତ ହେଥିର୍ଲାଗି ମୁଇଁ ନି ଯିବାର୍ ତେଲ୍। ତ ହେଥିର୍ଲାଗି କିନି ମୋତେ ପଇସା ଦେଇଛନ୍, ଆଉ ହେ ପଇସାରେ ମୁଇଁ କିନି ଶାଢ଼ୀଟେ ଆନିଛେଁ, ଦେଖେଇଦେମି ମୁଇଁ ଆପଣମାନଙ୍କୁ। ତ ଭଲ୍ ଲାଗଲେ କହିବେ, କମେଣ୍ଟ କରିବେ ଶାଢ଼ୀ କେନ୍ତା ଦିଶୁଛେ ଯେ। ତ ଶାଢ଼ୀଟା କିନି ମୁଇଁ ସିମରନ୍ ବଜାରନୁ ଆନିଛେଁ, ଦେଖୁନ୍। ତ ଶାଢ଼ୀଟା ହେଲା ବ୍ରାସୋ ଶାଢ଼ୀ ଏଇଟା। ତ ମତେ କିନି ମାନେ ବନାରସୀ ଶାଢ଼ୀ ନିଅ କହୁଥିଲେ, ବାକି ବନାରସୀ ଶାଢ଼ୀ ତ ମୋର୍ ପାଖେ ଅଛେ, ଆଉ ବହୁତ ଲୋକ୍ ଏଇଥର ବନାରସୀ ଶାଢ଼ୀ ଖାଲି ପିନ୍ଧୁଛନ୍, ତ ମୁଇଁ ନେଇ ନିଆ କହିଲି, ଆଉ ଇ ଶାଢ଼ୀଟା ମୁଇଁ ପସନ୍ଦ କଲି। ତ ଦେଖୁନ୍ କେନ୍ତା ଅଛି ଯେ। ଆଉ ଏନ୍ତା କଲର୍ ମୋର୍ ପାଖେ ନି ଥାଇ ବି, କଲର୍ କମ୍ବିନେସନ୍ ବଢ଼ିଆ ଲାଗଲା ପୁରା। ଦେଖୁନ୍, ସିମ୍ପଲ୍ ଅଛେ, ଏନୁ ଧଡ଼ିରେ ଖାଲି ଟିକେ ଷ୍ଟୋନ୍ ଅଛି ଆଉ ମଝିରେ ଗୋଟେ ଗୋଟେ ଷ୍ଟୋନ୍ ଅଛି, ଆଉ ପୁରା ହାଲକା ଲାଗୁଛେ ଶାଢ଼ୀ, ସଫ୍ଟ ଲାଗୁଛେ। ଦେଖୁନ୍, ଆଉ ଶାଢ଼ୀର ରେଟ୍ ନେଲା 1580। ତ ମତେ ଏନ୍ତା ସିମ୍ପଲ୍ ଶାଢ଼ୀ ବହୁତ ଭଲ୍ ଲାଗ୍ସି, ଆଉ ମୋର୍ ପାଖେ ବହୁତଟି ହେଭି ଶାଢ଼ୀ ଅଛି, ଆଉ ଏନ୍ତା ସିମ୍ପଲ୍ ସିମ୍ପଲ୍ ଶାଢ଼ୀ ମତେ ପିନ୍ଧବାର୍ ଲାଗି ଭଲ୍ ଲାଗ୍ସି। ତ ମୋର୍ ଶାଢ଼ୀଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟ ସେକ୍ସନରେ ବତାବେ। ମତେ ତ ବହୁତ ଭଲ୍ ଲାଗଲା, ସେଥିର୍ଲାଗି ମୁଇଁ ଏଟାକେ ବାଛିଲି, ଆଉ ଆପଣମାନଙ୍କୁ କେନ୍ତା ଲାଗୁଛି ଯେ ବତାବେ। ତ ଏଇଟା କିନି ଟାଇମ୍ ହେଇଯାଇଥିଲାନ 10, ହଁ, 10 ହେଇଥିଲାନ। ଆଉ ମୁଇଁ ଦେଖୁନ୍ ଏଇଟା ରନ୍ଧାବଢ଼ା ଷ୍ଟାର୍ଟ କରୁଥିଲି। ତ ବାବୁ ନି ଥାଇ, ଖାଲି ମୁଇଁ ଆଉ ମା ଲାଗି ରାନ୍ଧୁଥିଲି, ମୋର୍ ମା ଲାଗି। ତ ମୁଇଁ ଏଇଟା କିନି ମାନେ ଭାତ ପଖାଲ ରାନ୍ଧବାର୍ ଲାଗି ପ୍ୟାନ୍ ବସେଇଥିଲି ଗଞ୍ଜରେ ଇଆଡ଼େ। ଆଉ ଏଇଟା ଦେଖୁନ୍, ମୁଇଁ ଭଜା ଭାଜବାର୍ ଲାଗି କିନି ଏଇଟା ମାନେ କଦଲୀ ଆଉ ପୋଟଲ କାଟିଥିଲି। ଆଉ ଏଥିରେ ସବୁ ଦେଖୁନ୍ ଏଇଟା ବେସନ, ତାପରେ କାଣା କି ହଳଦୀ, ମିର୍ଚା ଗୁଣ୍ଡ, ନୁନ୍ ସବୁ ଦେଇଥିଲି ନ। ଆଉ ଏବେ ଭଲ୍ କରି ଦେଖୁନ୍ ସାନି ଦଉଛେଁ ଏଟାକେ। ଆଉ ତାପରେ ତାୱାରେ ଭାଜମା, ଆଉ ତାୱାରେ ଭାଜଲେ ଭଜା ବହୁତ ଭଲ୍ ଲାଗ୍ସି।
ଆଉ ଏବେକା ଦେଖୁନ୍, ଗୁଟେ ଗୁଟେ କରି ମୁଇଁ ତାୱାରେ ଦେଇତେଲ୍ ଯାଉଛେଁ। ଆଉ ଭଜା ବହୁତଟେ ଖେସି ବାବୁ, ଆଗରୁ ବି ମୁଇଁ କହିଛେଁ। ଆଉ ବାବୁ ଥିଲେ ଏନ୍ତା ନେଇ ନେଇକରି ଖାଇଥିତା ଭଜା। ତ ସେ ନି ଥିଲେ କିନି ବହୁତ ତାର୍ ମାନେ ଛିନା ଲାଗ୍ସି ଘର୍ ଆଉ ପୁରା ବୋର୍ ଲାଗ୍ସି। ଆଉ କାଣା ହେସି କି ସବୁଦିନ ମାନେ ବାବୁକେ ମାନେ ତାର୍ ଟାଇମ୍ ଟେବୁଲ୍ ଅଲଗା ଥିସି ତାର୍, ତାହାକେ ଖୁଆସି, ତାପରେ ଗୁଧେଇ ଦେସି, ତାପରେ ଖାଇ ଖୁଆ ସାରିଲେ ଫିର୍ ଶୁଆସି। ତ ତାର୍ ଟାଇମ୍ରେ କିନି ମୋର୍ ଟାଇମ୍ଟା ପଲେଇ ଯାଏସି ଆଉ ହେନ୍ତା ହେଇକରି ମୋର୍ ଦିନଟା କଟି ଯାଏସି। ବାକି ସେ ନି ଥିଲେ କାଣା ହେସି, ମୁଇଁ ମାନେ ରାନ୍ଧାବଢ଼ା ତ ଜଲ୍ଦି ସରିଯାଏସି ଆଉ କିଛି ବି ମାନେ କାମ୍ ନି ଥାଏ, ତ ବୋର୍ ଲାଗ୍ସି। ତ ଦେଖୁନ୍, ମୁଇଁ ସବୁକେ ଦେଇଦେଲିନ। ଆଉ ଏଇଟା ଭଲସେ କିନି ଗୋଟେ ସାଇଡ଼୍ ରେଡ଼୍ ରେଡ଼୍ ହେବାର୍ ତକ୍ କିନି ବସେଇଥିମା, ତାପରେ କିନି ଗୋଟେ ଗୋଟେ କରି ଲେହେଟାମି ମୁଇଁ। ତ ଦେଖୁନ୍, ଏବେକା ମୁଇଁ ମାନେ ଯେନ୍ ପହଲା ଥର ଦେଇଥିଲି ସେଟା କିନି କାଢ଼ିଦେଲିନ, ଆଉ ଏବେ କିନି ଲାଷ୍ଟ ଥରଟା ମାନେ ଥରେ ହେବାନ, ତ ଏଟାକେ ଦେଇ ଦେଇଛେଁ ଆଉ ଏଟାକେ ଲେହଟଉଛେଁ। ଆଉ ଆର ସାଇଡ଼୍ ମୋର୍ ପଖାଲ ହଉଛେ। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ କିନି ବତାବେ, ଆଉ ଯଦି ବି ଭଲ୍ ଲାଗଲା ଲାଇକ୍ କରିଦେବେ, ଆଉ ଚ୍ୟାନେଲରେ ଯଦି କେହି ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ। ତ ଚାଲୁନ୍ ଫେର୍ ଇନୁ ଭିଡ଼ିଓକେ ଏଣ୍ଡ କର୍ମା ଆଉ ଦେଖାମା ଫେର୍ ଗୋଟେ ନୂଆ ଭିଡ଼ିଓରେ। ବାଏ।